ଆମେ ବର୍ତ୍ତମାନ କୋଲକାତା ସାଇନ୍ସ ସିଟି ବୁଲିବାକୁ ବାହାରିଲୁ। ଏଇ ସାଇନ୍ସ ସିଟି ଭିତରେ ଆମେ ପହଞ୍ଚିଲୁ ବୁଲିବାକୁ। ସାଇନ୍ସ ସିଟି ଟିକେଟ୍ କଲୁ, ତାପରେ ସାଇନ୍ସ ସିଟି ଭିତରେ ପ୍ରବେଶ କଲୁ। ସାଇନ୍ସ ସିଟି ଭିତରେ ଗଲା ପରେ ତାପରେ ଏକ୍ସଟ୍ରା ଟିକେଟ୍ କାଟି ଆମେ ରକେଟ୍ ବିଷୟରେ ଜାଣିବା ପାଇଁ ତା'ର ଗୋଟେ ପ୍ରୋଗ୍ରାମ୍ ଚାଲୁଥିଲା ପ୍ରାୟ 20ରୁ 30 ମିନିଟ୍, ସେ ପ୍ରୋଗ୍ରାମ୍ ଦେଖିବାକୁ ଗଲୁ ଏକ୍ସଟ୍ରା ଟିକେଟ୍ କାଟିକି। ଇଏ ହେଉଛି ସେ ପ୍ରୋଗ୍ରାମ୍ ଭିତରର ଭିଡ଼ିଓ। 3D ଚଷମା ପିନ୍ଧି ଆମେ ବର୍ତ୍ତମାନ ଭିଡ଼ିଓ ଦେଖୁଛୁ, ରକେଟ୍ କେମିତି ଛଡ଼ା ହେଉଛି, ରକେଟ୍ ଯାଇ ଆମ ପୃଥିବୀ ବାହାରେ କ'ଣ କ'ଣ ଆମକୁ ନ୍ୟୁଜ୍ ପଠାଉଛି, ପୃଥିବୀ ବାହାର ଗ୍ରହମାନଙ୍କର ଆକାର କେମିତି, ତା ଭିତରେ କ'ଣ ସତରେ ଜୀବଜନ୍ତୁ ବାସ କରିପାରିବେ, ପାଣି ଅଛି, ଅକ୍ସିଜେନ୍ ଅଛି ନା କିଛି ନାହିଁ, ଆମେ ତା ବିଷୟରେ ସବୁକିଛି ଜାଣିପାରିଲୁ ସେଇ ପ୍ରୋଗ୍ରାମ୍ ଦେଖି। ଯଦି ଆପଣ ସାଇନ୍ସ ସିଟି ଯାଉଛନ୍ତି, ଟିକେଟ୍ କାଟିକିରି ତା ଭିତରେ ବି ଏକ୍ସଟ୍ରା ଆପଣ ଟିକେଟ୍ କରି ତା'ର ସବୁ ପ୍ରୋଗ୍ରାମ୍ ଦେଖନ୍ତୁ। ବହୁତ ପ୍ରୋଗ୍ରାମ୍ ଦେଖିଲେ ବହୁତ କିଛି ଶିଖିପାରିବେ, ବହୁତ କିଛି ଅନୁଭୂତି ବି କରିପାରିବେ, ସାଇନ୍ସ ସିଟି ଭିତରର ମଜା ନେଇପାରିବେ। ଦେଖିବେ, ବହୁତ ଆଶ୍ଚର୍ଯ୍ୟଜନକ ଆପଣ ଦେଖିପାରିବେ ଏ ପୃଥିବୀ ବିଷୟରେ। ସତରେ ପୃଥିବୀ ହଜାର ହଜାର ବର୍ଷ ପୂର୍ବରୁ କେମିତି ଥିଲା, ଲୋକମାନେ ହଜାର ହଜାର ବର୍ଷ ପୂର୍ବରୁ କେମିତି ଥିଲେ, କେମିତି ପରିବର୍ତ୍ତନ ହେଲା, ଆଉ ପରିବର୍ତ୍ତନ ହେଲା ପରେ ବର୍ତ୍ତମାନ ଯୁଗରେ କେମିତି ଲୋକମାନେ ଆଗକୁ ଯାଉଛନ୍ତି, ପୃଥିବୀ ବାହାରେ ଯେଉଁ ଗ୍ରହ ସବୁ ଅଛି ସେ ଗ୍ରହମାନଙ୍କର ଦେଖିବାକୁ ଆକାର କେମିତି, ଗ୍ରହମାନଙ୍କ ଭିତରେ କ'ଣ କ'ଣ ସବୁ ଅଛି, କାହିଁକି ପୃଥିବୀରେ ଯଦି ଲୋକମାନେ ବାସ କରିପାରୁଛନ୍ତି ତାହେଲେ ଅଲଗା ଗ୍ରହରେ କାହିଁକି ବାସ କରିପାରିବେ ନାହିଁ? ବିଭିନ୍ନ ପ୍ରକାର ବିଭିନ୍ନ ମଣିଷ ଭିତରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମାରେ। ସତରେ କ'ଣ ଅଲଗା ଗ୍ରହରେ ଲୋକମାନେ ବସବାସ କରିପାରିବେ ନାହିଁ କି ଅଲଗା ଗ୍ରହର ଲୋକମାନଙ୍କୁ ଆମେ ଦେଖିପାରୁନେ? ଏମିତି ବହୁତ କିଛି ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଥାଏ। ଯଦି ସାଇନ୍ସ ସିଟି ବୁଲିବାକୁ ଯିବେ, ତାର ଏକ୍ସଟ୍ରା ସବୁ ପ୍ରୋଗ୍ରାମ୍ ଗୁଡ଼ାକ ଦେଖିବେ, ଆପଣ ପୃଥିବୀ ଅଲଗା ଗ୍ରହ ବିଷୟରେ ସବୁକିଛି ଜାଣିପାରିବେ, ବହୁତ କିଛି। ଦେଖନ୍ତୁ, ସାଇନ୍ସ ସିଟି ଭିତରଟା ଦେଖିବାକୁ କେତେ ସୁନ୍ଦର ହୋଇଛି, କେତେ ବଡ଼ କୋଠା, କେତେ ସୁନ୍ଦର ଭାବରେ ସଜେଇ ହେଇଛି। ବହୁତ କିଛି ଶିଖିବାକୁ ମିଳିବ। ଆଉ ସବୁଠୁ ଆଟ୍ରାକ୍ଟିଭ୍ ଲାଗିଲା ଶେଷରେ ମ୍ୟାଜିକ୍ ମିରର୍। ଗୋଟେ ଜାଗାରେ ଆମେ ଛିଡ଼ା ହୋଇକିରି ତାରେ ଆରାମରେ ମ୍ୟାଜିକ୍ ମିରର୍ ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ଆପଣ ଯେଉଁଠି ଛିଡ଼ା ହେଲେ 10ଟା ନୁହଁ, 20 ପ୍ରକାର ଆପଣ ଦେଖାଯିବେ। ବହୁତ କିଛି ଆନନ୍ଦ ପାଇବେ ସାଇନ୍ସ ସିଟି ଭିତରେ ବୁଲିକିରି। ଆମେ ବି ଭାବିନଥିଲୁ ଏତେ ସୁନ୍ଦର ଲାଗିବ ସାଇନ୍ସ ସିଟି ଆଉ ତା ଭିତରେ ଏତେ ପ୍ରକାର ମଜା ନେଇପାରିବୁ। ବୁଲିଲୁ ବୁଲିଲୁ, ପ୍ରାୟ 2ରୁ 3 ଘଣ୍ଟା, 3ରୁ 4 ଘଣ୍ଟା ବୁଲିଲୁ। ଇଏ ହେଉଛି ସାଇନ୍ସ ସିଟିର ବାହାର। ବାହାର ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ବହୁତ ଆଟ୍ରାକ୍ଟିଭ୍। କେମିତି ଦେଖାଯାଉଛି ତା'ର ପରିବେଶ ଆଉ ଚାଲିଚଳନ ସବୁକିଛି ବହୁତ ସୁନ୍ଦର ଲାଗିଲା ସାଇନ୍ସ ସିଟିର।